ବୋରିଗୁମ୍ମା ହାଟପଦା ରୋଡରେ ବୁଲିଲା ଵୁଲଡୋଜର, ଆରମ୍ଭ ହେଲା ଜବରଦଖଲ ଉଛେଦ ପ୍ରକିୟା। ବୋରିଗୁମ୍ମା ହାଟପଦା PWD ରାସ୍ତାରେ ଦୋକାନ ଘର ମାଲିକ ଜବରଦଖଲ କରି ରଖିଥିଲେ। ଫଳରେ ପ୍ରତିଦିନ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଥିଲା। ବୋରିଗୁମ୍ମା ମୁଖ୍ୟ ଟ୍ରାଫିକ ଛକଠାରୁ ପୁରୁଣା ବୋରିଗୁମ୍ମା ହାଟପଦା ଦୁଇ ପାର୍ଶ୍ୱରେ ପରିବା ବିକାଳି, ଅଟୋ ପାର୍କିଂ ସାଙ୍ଗକୁ ଦୋକାନୀଙ୍କ ଜବରଦଖଲ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ। ବୋରିଗୁମ୍ମା କୁମୁଲି ରାସ୍ତା ଅତି ସଂକୀର୍ଣ୍ଣ, ସେଥିରେ ପୁଣି ମେଗା ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ପ୍ରତିଦିନ ଭାରୀ ଯାନ ଯିବା ଆସିବା ଯୋଗୁଁ ରାସ୍ତା ପାର କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା। ସେସବୁକୁ ଦୃଷ୍ଟିରେ ରଖି ବୋରିଗୁମ୍ମା ପ୍ରଶାସନ ନିର୍ଦ୍ଦେଶ ଅନୁଯାୟୀ 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଚାର କରାଯାଇଥିଲା। ଆଜି ସକାଳ 7ଟାରୁ ବୋରିଗୁମ୍ମା ପୋଲିସ, ତହସିଲଦାର, ରାଜସ୍ୱ ବିଭାଗ, ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ହାଟପଦା ରାସ୍ତାର ଦୁଇ ପାର୍ଶ୍ୱରେ ଵୁଲଡୋଜର ଲଗାଇ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜବରଦଖଲ ଉଚ୍ଛେଦ ବେଳେ ଜାଗା ମାଲିକମାନେ ନିଜ ନିଜ ଦୋକାନ ପାଖରେ ରହି ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ଭାବରେ ଉଚ୍ଛେଦ ପ୍ରକ୍ରିୟା ହୋଇଥିଲା। ଜବରଦଖଲ ଉଚ୍ଛେଦ ପରେ ଟ୍ରାଫିକ ସମସ୍ୟା ନିଶ୍ଚୟ ଭାବେ ଦୂର ହେବ ବୋଲି ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବୋରିଗୁମ୍ମାରୁ ଦୀପକ ସିଂଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ହାଟପଦା ରୋଡ଼ରୁ ବିସିଂପୁର ରୋଡ଼ଟା ଆଉ ସମସ୍ତଙ୍କ ସହଯୋଗ ରହିଛି ଆଉ ପ୍ରଶାସନ ସହିତ ଲୋକ ଜନସାଧାରଣଙ୍କ ମଧ୍ୟ ସହଯୋଗ ରହିଛି। ତ ଆମେ ଚାହୁଁଛୁ ଯେ ଜଲ୍ଦି, ବହୁତ ଆଶା କରୁଛୁ ବହୁତ ଜଲ୍ଦି ଏଇଟା ସରିଯିବ କାମଟା। ଆମର ଯେତିକି ମେନ୍ ରୋଡ଼ ଜାଗା ବିସିଂ ଛକ ପର୍ଯ୍ୟନ୍ତ ମେନ୍ ରୋଡ଼ଟାକୁ ଆମେ ଚଉଡ଼ା କରୁଛୁ ହେଲା। ନାଇଁ, କିଛି ହେଇନି, ସବୁ ସମସ୍ତଙ୍କ ସହଯୋଗ ରହିଛି।
ଚନ୍ଦ୍ରଶେଖର ବେଗରାଇ, ବୋରିଗୁମ୍ମା। ଏଇଟା ଗୋଟେ ବର୍ଷେ ତଳେ ଗୋଟେ ତହସିଲଦାର ଥିଲେ, ସେ ଗୋଟେ ଖାଲି ନୋଟିସ୍ ଦେଇଥିଲେ ଯେ ଯିଏ ଏତିକି ଏନକ୍ରୋଚମେଣ୍ଟ କରିଛ ସବୁ ସଫା କର ବୋଲିକିରି। କିନ୍ତୁ ଏବେ ଯେଉଁ ଭାଙ୍ଗୁଛନ୍ତି, ଆଜି ଯେଉଁ ଭାଙ୍ଗୁଛନ୍ତି, ଏଇଟା ନୋଟିସ୍ ଫୋଟିସ୍ କିଛି ନାହିଁ। ଗତକାଲି ଆନାଉନ୍ସ କରିଦେଲେ ଆଟରେ, ଆନାଉନ୍ସ କରିଦେଇକି ଆଜି ଭାଙ୍ଗି ଦେଉଛନ୍ତି। ଲୋକ ସମୟ ମଧ୍ୟ 2 ଦିନିଆ ସମୟ ଦେଇଛନ୍ତି, ଆଉ ସମୟ ଦେଲେ ନାହିଁ, ଯାହାଫଳରେ କି ଲୋକଙ୍କର ବହୁତ କ୍ଷତି ହେଉଛି। ମନ ଇଚ୍ଛା ଭାଙ୍ଗୁଛନ୍ତି, ଦେଖୁଛନ୍ତି ଆପଣ, ସବୁ ଯାକ ନଷ୍ଟ ହେଉଛି। ଘର ଯାକ ଯେତିକି ଭାଙ୍ଗିବା କଥା ତାଠୁ ଅଧିକା ଭାଙ୍ଗି ଦେଉଛନ୍ତି। ୱାୟାର ଫାୟାର ସବୁ ଯାକ ନଷ୍ଟ ହେଉଛି। ଖାଲି ତହସିଲଦାର ଖାଲି ଜବରଦସ୍ତି ଏଇଟା କରୁଛନ୍ତି। ଏବେ ଯେଉଁ ଭାଙ୍ଗିବା ପାଇଁ କିଛି ନୋଟିଫିକେସନ୍ କିଛି ଦିଆହେଇନି, ଖାଲି ଆନାଉନ୍ସମେଣ୍ଟ କରାହେଇଥିଲା।